କିଛି ବର୍ଷ ପୂର୍ବେ ରାଜଗାଙ୍ଗପୁର ସହରରେ ଦୀପାବଳି ଉତ୍ସବ ନିମନ୍ତେ ଅପ୍ସରା ଫଟୋ ଷ୍ଟୁଡ଼ିଓ ଏବଂ କଲକତିଆ ଦୋକାନରେ ବାଣ ବିକ୍ରି କରୁଥିବା ବ୍ୟବସାୟୀଙ୍କ ଦୋକାନରେ ହଠାତ୍ ନିଆଁ ଲାଗିଯିବାରୁ ଜୀବନ ହାନି ସହ ଲକ୍ଷାଧିକ ଟଙ୍କାର ବାଣ ଘରଦ୍ୱାର ନଷ୍ଟ ହୋଇଯିବା ପରେ ରାଜଗାଙ୍ଗପୁର ଏବଂ ଜିଲ୍ଲା ପୋଲିସ ପ୍ରଶାସନ ପକ୍ଷରୁ ବଜାରରେ ବାଣ ବିକ୍ରି ସମ୍ପୂର୍ଣ୍ଣ ନିଷିଦ୍ଧ ବିଜ୍ଞପ୍ତି ଜାରି କରିଥିଲେ। କିଛି ଦିନ ପୂର୍ବରୁ ରାଜଗାଙ୍ଗପୁର ସହରର ମଧ୍ୟ ଭାଗରେ ଥିବା ସୁଭାଷ ଛକଠାରେ ବେଆଇନ ବାଣ ବିକ୍ରି କରୁଥିବା ବ୍ୟବସାୟୀଙ୍କଠାରୁ ଲକ୍ଷାଧିକ ଟଙ୍କାର ବାଣ ଜବତ କରିବା ସହ ଜଣଙ୍କୁ ଗିରଫ କରାଯାଇଥିଲା। ଉକ୍ତ ନିୟମକୁ ଆଧାର କରି ରାଜଗାଙ୍ଗପୁର ପୋଲିସ ପ୍ରଶାସନ ପକ୍ଷରୁ ଫୁଟବଲ ପଡ଼ିଆଠାରେ ବାଣ ଦୋକାନ ପାଇଁ ଲାଇସେନ୍ସ ପାଇଥିବା ବ୍ୟବସାୟୀଙ୍କୁ ସରକାରୀ ନୀତି ନିୟମ ଅନୁଯାୟୀ ବାଣ ବିକିବାକୁ ପରମିସନ୍ ଦିଆଯାଇଥିଲା। ଦୀପାବଳି ପର୍ବ ଉପଲକ୍ଷେ ରାଜଗାଙ୍ଗପୁର ଥାନା ପକ୍ଷରୁ ବିଭିନ୍ନ ସୁନା ଅଳଙ୍କାର, ଉପହାର, ମିଠା ଦୋକାନ ଏବଂ ଭିଡ଼ ଲାଗିଥିବା ସ୍ଥାନମାନଙ୍କରେ ପୋଲିସ ସଜାଗ ଥିବା ପରିଲକ୍ଷିତ ହୋଇଛି। ଆସନ୍ତୁ ଜାଣିବା ଫୁଟବଲ ପଡ଼ିଆଠାରେ ବାଣ ବିକ୍ରି କରୁଥିବା ବ୍ୟବସାୟୀଙ୍କର ପ୍ରତିକ୍ରିୟା ସମ୍ବନ୍ଧରେ।
बार थोड़ा बिक्री बहुत कम है।
बम तो फूट रहा है जहाँ पूरा पूरा जोरदार फूट रहा है।
बम फूट रहा, राउटिया ला रहे हैं, अड्डा में ला रहे हैं। पैसे वाले लोग क्या है, वो लोग बड़े दुकान जाते हैं, तो छोटे दुकान वाला कैसे करेगा? इतना खर्चा कहाँ से आएगा?
ସାଧାରଣକୁ ଆମେ ଏଇଟା ସୁଯୋଗ ଦେବୁ କି କେତେ ବି ସେଫ୍, ଯେତେ ସେଫଲି ହେଉଛି ସେଫଲି ଦିୱାଲି ପର୍ବଟାକୁ ବନାନ୍ତୁ ଆଉ ଗ୍ରୀନ୍ କ୍ରାକର୍ ୟୁଜ୍ କରନ୍ତୁ। ଆମର ସପ୍ରେ ଯେତେ ହେଉଛି 50%ରୁ 60% ଆମେ ଅଫ୍ ବି ଦେଉଛୁ। ଆସନ୍ତୁ, ଦାସ ଫାୟାର ୱାର୍କରେ ଆସିକି ବାଣ କିଣନ୍ତୁ ଆଉ ଆପଣଙ୍କୁ ଯେତେ ସ୍ପେଶିଆଲ୍ ଅଫର୍ ହେବ ଆପଣଙ୍କୁ ଦିଆଯିବ।
ଏଇଟା ମାନେ କେତେ ଦିନ ରହିବ?
ଏବେ 2 ତାରିଖ ଯାଏ ଆମକୁ ଲାଇସେନ୍ସର ଇଏ ହେଇଛି, ଆମେ 2 ତାରିଖ ଯାଏଁ ଦୋକାନଟାକୁ ଖୋଲିପାରିବୁ। ଛଟ୍ ପୂଜା ପାଇଁ ଏବେ ତ ଆମକୁ କିଛି ମାନେ ନୋଟିସ୍ ସେମିତି ହେଇନି ବିକିବାର ଅଛି ନା ନାହିଁ ଛଟ୍ ପୂଜାରେ। ଯଦି ସରକାର ଦେବେ ପରମିସନ୍ ତାହେଲେ ବିକିବୁ, ନହେଲେ ବିକିବୁନି।
ଦାସ
ଫାୟାର ୱାର୍କ।
ଏଠି ଶସ୍ତାରେ ମିଳୁଛି ତ?
ଶସ୍ତା, ଭଲ।
ସୁନ୍ଦରଗଡ଼ ଜିଲ୍ଲା ରାଜଗାଙ୍ଗପୁରରୁ ଦେବବ୍ରତ ମିତ୍ରଙ୍କ ରିପୋର୍ଟ, କ୍ରାନ୍ତି ଓଡ଼ିଶା।